ମଣ୍ଡି ଆରମ୍ଭରୁ ଅବ୍ୟବସ୍ଥା, ଛିଣ୍ଡୁନି କଟନିଛଟନି, କିଣା ହେଉନି ଧାନ। ମଣ୍ଡିରେ ରାତି କାଟିଲେ ଚାଷୀ। ଚାଷୀ ଓ ମିଲରଙ୍କ ମଧ୍ୟରେ ଅଙ୍କ ଛିଡୁନଥିବାରୁ ପ୍ରତି ଲ୍ୟାମ୍ପସରେ ପ୍ରାୟ ମଣ୍ଡି ଉଦ୍ଘାଟନ ହେବା ସତ୍ତ୍ୱେ ଧାନ କିଣା ହୋଇପାରୁନି। ଗତକାଲି ସୁନ୍ଦରଗଡ଼ କୁଣ୍ଡୁକେଲା ମଣ୍ଡିରେ ଦେଖିବାକୁ ମିଳିଛି ଅବ୍ୟବସ୍ଥାର ଚିତ୍ର। ମିଲର କ୍ୱିଣ୍ଟାଲ ପ୍ରତି 5 କେଜି ଧାନ କାଟିବା ପାଇଁ ଜିଦ୍ ଧରିଥିବା ବେଳେ ଚାଷୀମାନେ ପୂର୍ବଭଳି କ୍ୱିଣ୍ଟାଲ ପ୍ରତି 3 କେଜି ଧାନ କାଟିଲେ ଧାନ ଦେବୁ ବୋଲି କହିଥିଲେ। ଫଳରେ ଧାନ କିଣା ହୋଇପାରିନଥିଲା। ସାରା ରାତି ଚାଷୀ ମଣ୍ଡିରେ ନିଜ ଅମଳ ଧାନକୁ ଧରି ଜଗି ବସିଥିଲା।
ଆମେ ତ ସଫା ଧାନ ଆଣିଛୁ, ଆଉ 4 କେଜି ଲେଖା ଯଦି କାଟିଲେ ଆମକୁ ବହୁତ ବାଧା ହେଉଛି ଆଜ୍ଞା। ବହୁତ କଷ୍ଟରେ ଚାଷଟା ହେଉଛି। ପୁରା ମନମାନି ଚାଲିছে। ସେ 4 କେଜି ନି ହେଲେ ନି ନିଆ କହିକିଲା କାଲି ସିଧା ଶୁନେଇ ଦେଲା। ଏଠି ଫୋନ୍ କରାହେଇଥିଲା, ଦେଖିଲେ ତ MLA ଆଜ୍ଞା ବି କାଲି ଜବାବ ଦେଇଥିଲେ, ଆଜ 10 ବଜେ ପୁରା ପହଞ୍ଚିକିଲା ଆସିଛନ୍।
ଆଉ ଏଖେନ୍ ଯାକର ବି ମୋର୍ ଧାନ ନିହା ଉଠେ। ରାତି ସାରା ବି ଏଠାନେ ମାନେ ଅନ୍ୟ ଜଣେ ସଙ୍ଗେ ରହିକିରି ମୁଇଁ ମୋର୍ ଧାନଟା ଜଗିଛେଁ।
କାଣା ଅସୁବିଧା ହେଇଛି, କାଣା?
ଇନେ ମାନେ 1 କୁଇଣ୍ଟାଲରେ 4 କେଜି ଲେଖା କାଟିଦେମୁ କହିକିରି ସେଟା ଇଏ କରିଛନ୍ ବୋଲେ ଆମେ 4 କେଜି ନି କାଟ, କମ୍ ଟିକେ କାଟ କହିକିରି ସେଟା ମାନେ କହୁଛୁଁ।
ମିଲର ବାଲା ଆସିଲେ 4 କେଜି ନଦେଲେ ଆମେ ନେମୁନି କହିଲେ। ଆମେ 3 କେଜିରେ ଆମେ ରାଜି ଅଛୁ। ନା, ସେ ତ ନେବିନି କହି ଟୋଟାଲ ଛାଡ଼ିକି ସେ ଚାଲିଗଲା। ବୋଲେ ଆମେ ରାଜି ନି। ରାତି ସାରା ଶୋଇଥିଲୁ ସମସ୍ତେ, ସେ ଯେତିକି ଥିଲୁ ଚାଷୀ ଭାଇମାନେ ସମସ୍ତେ ଶୋଇଥିଲୁ।
ମଣ୍ଡିରେ କାଇଁ ସୁବିଧା କରାଯାଇଛି କି?
କିଛି ସୁବିଧା ନାହିଁ, ପାଣି ସୁବିଧା ନାହିଁ, ଲାଇଟ୍ ସୁବିଧା ନାହିଁ, କିଛି ସୁବିଧା କରିନାହିଁ, ଟୋଟାଲ କିଛି କଲେନି। ଆମେ ରାତି ସାରା ଅନ୍ଧାରରେ ଶୋଇଥିଲୁ ସମସ୍ତେ।
ମଣ୍ଡି ଅବ୍ୟବସ୍ଥା ଆନ୍ଦୋଳନ ଯେମିତି ନିଆଁ ଭଳି ବ୍ୟାପୁଛି, ରାଜ୍ୟରେ ବୋଧହୁଏ କେଉଁଠି ବି ମଣ୍ଡିରେ ଧାନ କିଣାବିକା ସ୍ୱାଭାବିକ ଢଙ୍ଗରେ ହୋଇପାରୁନାହିଁ। ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମିଲର ଗାଡ଼ି ପଠାଉନଥିବାରୁ ଚାଷୀ ମଣ୍ଡିରେ ଆନ୍ଦୋଳନ କରୁଛନ୍ତି। ସେମାନଙ୍କ ସାଥିରେ ସାମିଲ ହୋଇଛନ୍ତି ବିଧାୟକ ଯୋଗେଶ ସିଂ। ମଣ୍ଡିରେ ପହଞ୍ଚି ଚାଷୀଙ୍କ ସହିତ ଆନ୍ଦୋଳନ ସ୍ଥଳରେ ବସିଛନ୍ତି। ଆଜି ମିଲର ଧାନ ନ ଉଠାଇଲେ ରାଜରାସ୍ତାରେ ଧାନ ବସ୍ତା ରଖି ଅବରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ ଓ ବିଧାୟକ। ଜମିରେ ରକ୍ତକୁ ପାଣି କରି ଖଟିଲେ, ଝଡ଼ି ବର୍ଷା ସବୁ ସହିଲେ, ଶେଷରେ ଅମଳ ଧାନକୁ ବିକିବା ପାଇଁ ଚାଷୀ ମଣ୍ଡିରେ ରାତି ଜଗୁଆଳି ସାଜିଲେ। ଖରିଫ ଧାନ କିଣାବିକାକୁ ନେଇ ଏଭଳି ସ୍ଥିତି ଉପୁଜିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାର ଅତିରିକ୍ତ ଯୋଗାଣ ଅଧିକାରୀ କହିଛନ୍ତି ଯେ ଅତି ଶୀଘ୍ର ସମସ୍ତ ଧାନ ଉଠାଯିବ।
ଚାଷ କାମ ଯାହାର କେଡ଼େ ସୁଖ ତାହାର ଥିଲା, କିନ୍ତୁ କେଡ଼େ ଦୁଃଖର ହେଇଗଲାନ। ଏଇଟା ସରକାର ବୁଝିବାର କଥା। ଯେନ୍ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପାଳନ କରବାର କଥା ସରକାର, ହେଲେ ଆମେ ଜାନୁ ଭଲ ସରକାର କହିଥିଲା। ଆଉ ଖାଲି ବାହା ବାହା ମାରବା, ଭାଷଣ ମାରବା, ଏଥିରେ କୌଣସି ପ୍ରକାର ଲୋକ ଗ୍ରହଣ ନାଇଁ କରନ୍।
ଧାନ କିଣା ହେବ ବୋଲିକି ଆମ ପାଖରେ ଖବର ନଥିଲା, ତ ଆମେ ଯେହେତୁ ଖବର ପାଇଲୁ ସକାଳୁ ଆଜି ଆସିଲୁ।
ତ ଦେଖନ୍ତୁ ସାର୍, ମିଲରଙ୍କର ଗୋଟିଏ ଜିଦ୍ ରହୁଛି କି କୁଇଣ୍ଟାଲ ପିଛା 4 କିଲୋ କଟନୀ ହେଲେ ଯାଇକି ଆମେ ଧାନ ଉଠେଇବୁ।
ନାଇଁ, ଧାନ କଟନୀ ଛଟନୀର କିଛି ବ୍ୟବସ୍ଥା ନାହିଁ। ସରକାରଙ୍କର ନିର୍ଦ୍ଦେଶ ମୁତାବକ FAQ ଧାନ କିଣା ହେବ। ଯେଉଁଟା FAQ ଧାନ ହେଲା ସେଠି କୌଣସି କଟନୀ ଛଟନୀର ବ୍ୟବସ୍ଥା ନାହିଁ।